ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ତେବେ ଅନେକ ରୋଗ ଅଛି ଯାହାର ପାଇଁ ଆମେ କୋଚିଳା ଗଛକୁ ବ୍ୟବହାର କରିପାରିବା। ତେବେ ପ୍ରଥମେ ଆପଣ କହିଲେ ଏଇଟା ଗୋଟେ ବିଷ ବୃକ୍ଷ ବୋଲି ୟାକୁ କୁହାଯାଏ ଏବଂ ତାପରେ ଆପଣ କହିଲେ ଯେ ସର୍ପ ବିଷ ନାଶକ ପାଇଁ ଏହା ବ୍ୟବହାର ହୁଏ। ତେବେ କେମିତି ବ୍ୟବହାର ହୁଏ ଏବଂ ତାର ବ୍ୟବହାରିକ ରୂପ କ'ଣ ରହିଛି? କୋଉ ଅଂଶଟି ଗଛର ଆମେ ସାପ ବିଷ ପାଇଁ ବ୍ୟବହାର କରିଥାଉ?
ହଁ, ଦେଖନ୍ତୁ, ହୁଏତ ସବୁ ପୁରୁଣା ଜିନିଷକୁ ରିନୋଭେସନ କରାଯାଇଛି। ଯେମିତି ଆମେ ଏଠି ଆମ୍ବୁଲ ଖାଇଲେ ସେଠି ଜଣଙ୍କ ପାଟିରେ ଲାଳ ବୋହୁଛି, ସେମିତି ବିଷକୁ ବିଷ କାଟେ ଗୋଟେ ଉକ୍ତି ଥିଲା ଆମ ଓଡ଼ିଆରେ। ଏବଂ ଯେମିତି ଆପଣ ASV, ଯଦି ସାପ କାମୁଡ଼ୁଛି ଆମେ ତାକୁ ASV ଦଉଛେ, ଡାକ୍ତରୀ ଚିକିତ୍ସା ଅନୁସାରେ ଆଣ୍ଟି ସ୍ନେକ୍ ଭେନମ୍ ଦଉଛେ ଆମେ। ତ ସେମିତି ଯେମିତି ସାପ କାମୁଡ଼ିଲେ ସାପ ବିଷ ଦେଇକି ହିଁ ତାକୁ ଭଲ କରାଯାଏ। ତେଣୁକରି ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା, ହୁଏତ କୋଚିଲା ଗଛଟା ସାପ କାମୁଡ଼ିଛି ଏବଂ ଏଇଟା ଯେହେତୁ ବିଷ ବୃକ୍ଷ, ବିଷକୁ ବିଷ କାଟେ, ହୁଏତ ସେଇ ଥିଓରିଟା ଆସିକି ଆଜି ଆମେ ଏଠି ପହଞ୍ଚିଛେ। ତ କ'ଣ କରିବେ ଆପଣମାନେ? ଯଦି ଆପଣଙ୍କୁ ସାପ ଆଘାତ କରିଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ କ'ଣ କରନ୍ତୁ, କୋଚିଲା ପତ୍ର 5-7ଟା।
ଆଚ୍ଛା, ପତ୍ର ବ୍ୟବହାର କରିବା, ଆଜ୍ଞା।
ପତ୍ର କଅଁଳିଆ ପତ୍ର କିନ୍ତୁ ଆମେ ଲକ୍ଷ୍ୟ ରଖିବା, ଯେମିତି କଅଁଳିଆ ପତ୍ର ଆଣିବା ଏବଂ ତା ସହିତ 21ଟି ଗୋଲମରିଚ ଦେଇକରି ତାକୁ ଚିକଣ କରି ବାଟିଦେବା। ବାଟି ସାରିବା ପରେ ଆମେ ବଟିକା ପ୍ରସ୍ତୁତ କରିଦେବା।
ସେଇ ଯୋଉ ବଟାରେ?
ହଁ। ମନେ ରଖିଲେ ଆପଣ, କଅଁଳିଆ ପତ୍ର ନେଇ ଆସିବେ 5-7ଟି, ତା ଦେହରେ 21ଟି ଗୋଲମରିଚ ଦେଇଦେବେ, ତାକୁ ଚିକଣ କରି ବାଟିକରି ପ୍ରସ୍ତୁତ କରିଦେଲେ ଆମେ ବଟିକା। ଏଥିରୁ ଗୋଟିଏ କିମ୍ବା ଦୁଇଟି ବଟିକା ହଳଦୀ ପାଣି ସହିତ ରୋଗୀକୁ ଆମେ ପିଇବା ପାଇଁ ଦେବା ବା ତାକୁ ରୋଗୀକି ପିଆଇ ଦେବା। ଏହାଦ୍ୱାରା ସର୍ପ ବିଷ ନଷ୍ଟ ହୋଇଥାଏ। ଆଦିବାସୀ ଅଞ୍ଚଳ, ଯେମିତି ମୁଁ କହୁଥିଲି, ଆଦିବାସୀ ଅଞ୍ଚଳରେ ଏଇ ପ୍ରକ୍ରିୟାରେ ଲୋକମାନେ ସର୍ପ ବିଷ ନଷ୍ଟ କରିଥାନ୍ତି। ଏହାକୁ ପୁଣି ଆପଣ କିଛି ସମୟ ଅନ୍ତରରେ ଆଉ ଥରେ ଏମିତି ଆଉ ଥରେ 5-7ଟା ପତ୍ର ଆଣିବେ, ପୁଣି 21ଟି ଗୋଲମରିଚ ଦେଇ ବାଟିକିରି ହଳଦୀ ପାଣି ସହିତ ପିଇବାକୁ ଦେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କୁ ସାପ କାମୁଡ଼ୁଛି ତାହେଲେ ଆପଣ ତୁରନ୍ତ ଏ ପ୍ରକ୍ରିୟାଟି କରିପାରନ୍ତି। ଯଦି ଆପଣଙ୍କ ବାଡ଼ିରେ କୋଚିଲା ଗଛଟି ଅଛି, ପତ୍ର ନେଇ ଆସନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ବାଟିକି ରୋଗୀକି ପିଇବା ପାଇଁ ଦେଇଦିଅନ୍ତୁ। କିନ୍ତୁ ତାପରେ ଆପଣ ପାଖରେ ଥିବା ଚିକିତ୍ସା କେନ୍ଦ୍ରକୁ ତାକୁ ନିଅନ୍ତୁ, ତାର ଟେଷ୍ଟ କରାନ୍ତୁ ଏବଂ ଯାହା ଆବଶ୍ୟକ ଅନୁସାରେ ଚିକିତ୍ସା କରନ୍ତୁ, ସୁସ୍ଥ ହୋଇକି ରୋଗୀକି ଘରକୁ ନେଇକି ଆସନ୍ତୁ।
ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।